ମହାକାଳୀ ଉଗ୍ର ରୁଦ୍ରାଣୀ, ଭଦ୍ରକାଳୀ ଭଦ୍ରକରାଣୀ, ଚଣ୍ଡୀ ଦୁର୍ଗା ବିନ୍ଧ୍ୟବାସିନୀ।
ଐତିହାସିକ ଭଦ୍ରକର କାଳୀ ପୂଜାରେ ମା ଭଦ୍ରକାଳୀଙ୍କ ଉପରେ ଆଧାରିତ ହେଇ ଏକାଳୀଙ୍କ ମହିମା ଉପରେ ଏକ ଭଜନ ମଧ୍ୟ ଆଜି ଲୋକାର୍ପିତ ହେଇଛି ଏବଂ ଯାହାକି ମାଙ୍କ ପାଖରେ ତାକୁ ପ୍ରଥମେ ପୂଜା କରାଯାଇ ଲୋକାର୍ପିତ ହେଇଛି। ଏବଂ ତମାମ ଯେଉଁମାନେ ଶ୍ରୋତା ରହିଛନ୍ତି, ଯେଉଁମାନେ ମାଙ୍କର ଭକ୍ତ ରହିଛନ୍ତି, ସମସ୍ତଙ୍କୁ ଜାଣିବା ପାଇଁ ଏକ ଭିନ୍ନ ସ୍ୱାଦର ଓମ୍ ଅନୁଷ୍ଠାନ ଯାହା ରହିଛି, ଶୁଭମ ମ୍ୟୁଜିକ ତରଫରୁ ଏହି କାର୍ଯ୍ୟକ୍ରମକୁ କରାଯାଇ। ମା ଭଦ୍ରକାଳୀଙ୍କ ମହିମା କ୍ୟାସେଟର ଯେତେବେଳେ ଲୋକାର୍ପଣ ଉତ୍ସବ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ସେଥିରେ ଯୋଗଦାନ କରିଛନ୍ତି ବନ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଆମ ସହିତ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କ ଅଞ୍ଚଳରେ ତଥା ଭଦ୍ରକାଳୀଙ୍କ ପୀଠରେ ଭଦ୍ରକାଳୀଙ୍କ ମହିମାର ଏ ଯୋଉ କ୍ୟାସେଟ ଶୁଭମ ଅନୁଷ୍ଠାନ ପକ୍ଷରୁ ଉଦ୍ଘାଟନ ହେଇଛି, କେତେ ଖୁସି ଅଛନ୍ତି ଯେ ଏମିତି ଏକ କାର୍ଯ୍ୟକୁ ନେଇ?
ଆମେ ବହୁତ ଖୁସି ଅଛୁ। ଆକ୍ଚୁଆଲି ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଠିକ ମା କାଳୀଙ୍କ ପୂଜା ଉତ୍ସବ ଚାଲିଛି। ଏହି ଉତ୍ସବ ମଧ୍ୟରେ ଆଜି ଭଦ୍ରକାଳୀ ମାଙ୍କ ଉପରେ ଯେଉଁ କ୍ୟାସେଟ୍ ଉନ୍ମୋଚନ କରାଯାଉଛି, ଏଟା ସମସ୍ତ ଭଦ୍ରକବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ବିଷୟ। ଆଉ ଆମର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ମହୋଦୟ, ସେ ମଧ୍ୟ ଗୋଟେ ଅତି ଉତ୍ତମ ମାନର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ସେ ବହୁତ କଳାକାରଙ୍କୁ ସୃଷ୍ଟି କରିସାରିଲେଣି। ଏଇ ଯେଉଁ କଳାକାରମାନେ ସାଇଶ୍ରୀ କୁହନ୍ତୁ କି ଆପଣଙ୍କର ଅରୂପ ମ୍ୟାଡ଼ାମ କୁହନ୍ତୁ, ଯେତେ ସବୁ ଅଛନ୍ତି ଆମର, ମାନେ ଏଠି ସଙ୍ଗୀତରେ ଗାନ କରୁଛନ୍ତି, ଯେଉଁମାନେ ମାନେ ଗାୟନ କରୁଛନ୍ତି, ସେମାନେ ମଧ୍ୟ ଏଇ ଦିନେଶ ମଲ୍ଲିକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସେମାନେ ଆଜି ସାରା ଓଡ଼ିଶାରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏବଂ ଏଇ ଭକ୍ତି ଗୀତରେ ତାଙ୍କର ଏତେ ସବୁ ଖାଲି ମା କାଳୀଙ୍କ ଉପରେ ନୁହେଁ, ଆଗରୁ ସବୁ ଦେବାଦେବୀଙ୍କ ଉପରେ, ମା ବିରଜାଙ୍କ ଉପରେ ସେ ମଧ୍ୟ ବହୁତ କ୍ୟାସେଟ୍ ମଧ୍ୟ ଉନ୍ମୋଚନ କରିଛନ୍ତି। ପ୍ରତ୍ୟେକଟି ସଙ୍ଗୀତ କ୍ଷେତ୍ରରେ ଆହୁରି ଉପରକୁ ଯାଉ। ଏବଂ ଏଇ ଆମର ଯେଉଁ ଭଜନ ଆଗରୁ କହୁଥିଲେ ଭଜନ ସମ୍ରାଟ ଭିକାରୀ ବଳ ମହୋଦୟ, ଭିକାରୀ ବଳ ଆଜି ନାହାନ୍ତି, କିନ୍ତୁ ସେ ଯେଉଁ କେତେକ ଯେଉଁ ସୃଷ୍ଟି କରି ଯାଇଛନ୍ତି ତାଙ୍କୁ ଆଜି ମନେ ପକାଉଛନ୍ତି। ସେମିତି ଆମର ଆଜି ଦିନେଶ ମଲ୍ଲିକ ମହୋଦୟ, ସିଏ ମଧ୍ୟ ଯେତେ ସବୁ ସଙ୍ଗୀତରେ ଯେତେ ସବୁ ଆମର ତାଙ୍କର ଗୀତ ସବୁ ସୃଷ୍ଟି କରିଛନ୍ତି ଏବଂ ଯେତେ ସଙ୍ଗୀତ ସୃଷ୍ଟି କରିଛନ୍ତି, ଯେତେ ଗାୟକ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବୁ। ଏବଂ ଓଡ଼ିଶାର କଳା ପ୍ରତି ତାଙ୍କର ଆଗ୍ରହ ଦେଖି ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣେଇବି ଯେ ଐତିହାସିକ ଭଦ୍ରକ କାଳୀ ପୂଜାରେ ମା ଭଦ୍ରକାଳୀଙ୍କର ମହିମାକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି। କାହିଁକି ମନରେ ଆସିଲା ଏହି ପରିକଳ୍ପନା?
ମୁଁ ଥରେ ଭଦ୍ରକାଳୀ ଆସିଥିଲି। ଭଦ୍ରକାଳୀ ଆସିଲା ପରେ ପ୍ରାୟ ଦେବାଦେବୀଙ୍କର ଆମେ କରିଛୁ, ତାରିଣୀ କରିଛୁ, ବିରଜା କରିଛୁ, କିଚକେଶ୍ୱରୀ କରିଛୁ, ପ୍ରାୟ ସାତ ଭାଇର ପଞ୍ଚୁବରାହୀ କରିଛୁ, ପଥରକଣି କରିଛୁ। ଏମିତି ପ୍ରାୟତଃ 13ଟି ଜିଲ୍ଲାରେ ମୁଁ ମହିଙ୍ଗାର କରିଛି। ତେଣୁ ମୋର ଗୋଟେ ହେଉଛି କ'ଣ ଷ୍ଟୋରି ବେସ୍ ମୁଁ କରିଚାଲିଛି। ଏଠି ଆସିଲା ପରେ ମୁଁ ଦେଖିଲି ଏଠି କିଛି ନାହିଁ, ଭଦ୍ରକାଳୀଙ୍କର ପ୍ରାୟ ଗୀତ ନାହିଁ। ତେଣୁ ସେଥିପାଇଁ ଗୋଟେ ଇଚ୍ଛା ହେଲା, ତେଣୁ କେମିତି ଭଦ୍ରକାଳୀଙ୍କର ଆବିର୍ଭାବ ଏବଂ ତାର ଐତିହ୍ୟକୁ ମୋତେ ଖୋଜିଲି। ଖୋଜିଲା ପରେ ମୋ ସହିତ ଲେଖିଲେ, ସହଯୋଗ କଲେ ପ୍ରଧାନ ଶିକ୍ଷୟିତ୍ରୀ ତଥା ବରିଷ୍ଠ ଗୀତିକାର ଓଡ଼ିଶାର ନଳିନୀ ପ୍ରଭା ଦାସ ମ୍ୟାଡ଼ାମ। ସମସ୍ତ ଗୀତ ଗୁଡ଼ିକ ସେ ରଚନା କରିଛନ୍ତି ଆଉ ପ୍ରାୟ ଗାଇଛନ୍ତି ମୋର ଷ୍ଟୁଡେଣ୍ଟ ସବୁ। ପ୍ରାୟ 2 ମାସ ଲାଗିଥିଲା। 2 ମାସ ଭିତରେ 9ଟି ଗୀତ ଆମେ ପ୍ରସ୍ତୁତ କରିଛୁ। ଆଉ ପ୍ରାୟତଃ ପିଲାମାନେ ପ୍ରାକ୍ଟିସ୍ କରି କଟକ BM studio recording ହେଲା କାଳୁଦାଙ୍କ ଉପସ୍ଥିତିରେ। ଆଉ ଗୀତ ଗୁଡ଼ିକ ଯେହେତୁ ବିଭିନ୍ନ କଥା ରହିଛି, ବିଷୟବସ୍ତୁ ରହିଛି, ତେଣୁ ସେଗୁଡ଼ିକୁ ଆଧାର କରିକି ଆମେ କେମିତି ଲୋକଙ୍କ ପାଖରେ ଭଦ୍ରକାଳୀ ମାଆଙ୍କର ଐତିହ୍ୟଟାକୁ କେମିତି ପହଞ୍ଚେଇ ଯାଇପାରିବ, ସେଥିପ୍ରତି ଆମେ ଯତ୍ନବାନ ହେଲୁ।
ଆପଣ ମଧ୍ୟ କଣ୍ଠଦାନ କରିଥିଲେ, କେତେ ଖୁସି ଲାଗେ ଯେ ମାଙ୍କ ସେବା କରୁଥିଲେ, ଆପଣଙ୍କ ଗୀତ ପ୍ରତ୍ୟେକ ଦିନ ସକାଳେ ମନ୍ଦିରରେ ବାଜିବ, ନିଜ ଭଏସ ନିଜ କଣ୍ଠକୁ ଶୁଣିଲା ପରେ କେତେ ଖୁସି ହେଲା? କ'ଣ ଥିଲା ସେ ଗୀତର ଦୁଇ ଲାଇନ୍?
ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ବି ଶୁଣିକି ମୋତେ ବି କଲ୍ କରି ବହୁତ ଭଲ ହେଇଛି ବୋଲି ବି କହୁଛନ୍ତି। ଯାଉ ମାଆଙ୍କର ବୋଧେ ଇଚ୍ଛା ଥିଲା ସେଇଟା ମୋ କଣ୍ଠରୁ ମାନେ ଗୋଟେ ଗୀତ ହେବା ପାଇଁ, ଆଉ ସେଇଟା ମୋର ସୌଭାଗ୍ୟ, ମୋ ଗୀତଟି ବି ଗାଇପାରିଛି, ଏତିକି ମୋର ବହୁତ ଖୁସି।
ନମସ୍କାର, ମୁଁ ରାଜେନ୍ଦ୍ର ରାଉତ, ସମାଜସେବୀ। ମୁଁ ବହୁତ ଖୁସି, ଏତେ ଖୁସି ଯେ ମାନେ ତା ହିସାବ କହିହେବନି। ତାପରେ ଆମର ଯେ ଯେଉଁ ମାଆଙ୍କର ପ୍ରସିଦ୍ଧ ଜାଗାଟା ମୁଁ ଯେତେବେଳେ ତ ଜାଣିନଥିଲି, ଆମ ଦିନେଶ ସାର୍, ଆମ ରାଷ୍ଟ୍ରପତି ପୁରସ୍କୃତ ଦିନେଶ ସାର୍, ସେ ଯେତେବେଳେ ଆସିକି ମୋତେ କହିଲେ, ଆମ ଠାକୁର କତିରେ ଗୋଟେ କ୍ୟାସେଟ୍ ଗୋଟେ ହେବ, ଉନ୍ମୋଚିତ ହେବ। କହିଲେ ଠିକ୍ ଅଛି, ଆପଣ ଯେଉଁଠି ଯାହା କରିବେ ମୋତେ କହିବେ। ମୁଁ ସେଥିପାଇଁ ବହୁତ ସହଯୋଗ କରିବାକୁ ଚାହୁଁଛି। ଆଉ ଏବେ ବି ଦିନେଶ ସାର୍ ଯେତେ ଜାଗା, ଏଇଟା ନୁହେଁ ବହୁତ ଜାଗା ଗଲେଣି, ମୁଁ ସବୁ ଜାଗାରେ ସହଯୋଗ କରି ଚାଲିଛି। ଆଉ ଏତେ ଠାକୁରଙ୍କ ଦ୍ୱାରା ମୁଁ ଡାକୁଛି, ଏମିତି ସହଯୋଗ ମୁଁ କରୁଥାଏ।
ଶୁଭମ କ୍ରିଏସନ ପକ୍ଷରୁ, ଶୁଭମ ମ୍ୟୁଜିକ ପକ୍ଷରୁ ଏଇ ଯୋଉ ଭଜନଟି ଲୋକାର୍ପଣ କରାଯାଇଛି ଏବଂ ଏହା ତମାମ ଭଦ୍ରକବାସୀ ନୁହେଁ, ଓଡ଼ିଶାବାସୀରେ ମାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଶ୍ରୋତା, ପ୍ରତ୍ୟେକଟି ଭକ୍ତମାନଙ୍କ ପାଖରେ ପହଞ୍ଚିବ ଏବଂ ଏହା ଏକ ଇତିହାସ ସୃଷ୍ଟି କରିବେ ଆଶା ବିଶ୍ୱାସ ରଖାଯାଉଛି। ଭଦ୍ରକରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।